ଯାଗା ସମ୍ପର୍କ ଯୋଜନା ସାଧାରଣ ସଭା ଆଜି ପୁରୁଣା ମେଡିକାଲ ପାଖରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ ହତା ଭିତରେ ଏସ୍ଡିଏ ଏବଂ ମାଲକାନଗିରି ପୌର ପରିଷଦ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କର ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ 5T ମିଶନ ଅନ୍ତର୍ଗତ ଯାଗା ସମ୍ପର୍କ ଯୋଜନା ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ପାଇଁ ଘର ପଟ୍ଟା, ଘର ତିଆରି ଏବଂ ମରାମତି ପାଇଁ ଅନୁଦାନ, ପଶୁଧନ ଋଣ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏସ୍ଡିଏ କର୍ମକର୍ତ୍ତାଙ୍କ ଜରିଆରେ କିପରି ଭାବେ ଆବେଦନ କରିବେ ସେ ବିଷୟରେ ଅବଗତ କରାଯାଇଥିଲା। ଏହା ସହିତ ଉଠା ଦୋକାନୀମାନେ କୋଭିଡ ମହାମାରୀ ସମୟରେ ଘୋଷଣା କରାଯାଇଥିବା ସରକାରୀ ସହାୟତା ପାଇବା ପାଇଁ କିପରି ଭାବରେ ଆବେଦନ କରିବେ ସେ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଏହି ସଭାରେ ମାଲକାନଗିରି ପୌର ପରିଷଦର ସିଟି ମିଶନ ମ୍ୟାନେଜର ଜଗନ୍ନାଥ ଖେମୁଣ୍ଡୁ, ମୁଖ୍ୟମନ୍ତ୍ରୀ କର୍ମତତ୍ପରତା ଅଭିଯାନର ପ୍ରୋଗ୍ରାମ କୋଅର୍ଡିନେଟର ସୁମନ ଗୌଡ଼, ବରିଷ୍ଠ ସାମ୍ବାଦିକ ତଥା ସାମାଜିକ କର୍ମୀ ଶିବପ୍ରସାଦ କୀର୍ତ୍ତନିଆ ଏବଂ ଏସ୍ଡିଏର ପ୍ରେସିଡେଣ୍ଟ ବରୁଣ ସାମୟୀ ବସ୍ତିବାସିନ୍ଦାଙ୍କ ଉନ୍ନୟନ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିଏ କର୍ମକର୍ତ୍ତା ବାସୁଦେବ ମିସ୍ତ୍ରୀ, ସୁରେନ୍ଦ୍ର ବେମାର ଏବଂ ସଦାଶିବ ନାୟକ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟଦର୍ପଣଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।